ତମେ ନିଅ ତମ କୁକୁର, ଯଦି ତମେ ଧରିକି ନେଲ, ତମ ଗାଡିରେ କୋଉଠି ବହୁଛି।
ଆ ଆ ଆ ଆ ଆ।
ନିଶାବ ନିଶାବ, ମୁଁ ଧରିକି ଆଣିବି, ମୋ ଗାଡିରେ ବସିବ, ଯିବ, ଚାଲ।
ଆ ଆ ଆ ଆ।
ନା।
ଶଳା କୁଆଡ଼େ ଗଲା କୁକୁରଟା? ଶଳା ମାଇକିନା ହଉଛି ତ ଶଳା ଅସଲ, ଆଉ କଣ କହିବି ମୁଁ?
ମାମୁଁ, ନମସ୍କାର।
ହଁ, ନମସ୍କାର।
କଣ ହେଇଛି?
ଆବେ ଦେଖିଥିଲୁ କି ମୋ କୁକୁରଟାକୁ ଦେଖିଥିଲୁ କି?
ତମର ପା କୁକୁର କାଲି ସେ ଦୁଆର ମୁହଁରେ ବନ୍ଧା ହେଇଥିଲା।
ଏ ତୁ କହନା, ମେଘ ପବନ ଯୋଉ କାଲି ରାତିରେ ଆସିଲାନି?
ହଁ।
ଇଏ ଶାଲି ମାଇକିନାଟା କଣ ହେଲା ଭଳିଆ ହେଲା, ହେଇ ରୁମ ଝଡ଼ିଲା, ହେଇ ଏଠି ଇଏ ହଗିଲା, ହେଇ ଏଠି ମୁତିଲା। ଏ ତୁ କହନା, ସେ ସେତିକି ବେଳେ କୁଆଡ଼େ ତ ଯାଇଛି ଯାଇଛି, ଆଉ କଣ?
ମେଘ ପବନ ଆସିଲା, ତମେ ଘରେ ରହୁଛ, ଲୋକ ଗୁରାକ କବାଟ ଦେଇକି ରହୁଛ।
ଆବେ ମୁଁ ବା ତାକୁ ଘରକୁ ନେଲା ବେଳକୁ ଇଏ ରାଉ ରାଉ ହେଲା। ମୁଁ କହିଲି ହଉ ଯାଇ ଏଇଠି ବନ୍ଧା ହେଇଯାଉ।
ତମେ ଯେତେବେଳେ ଆଣିଲ ତାକୁ, ମୁଁ ତମକୁ କଣ କହିଥିଲି? ମାମୁଁ ଘରେ ରାଜି ହେବେ ତ ଏସବୁ ଜନ୍ତୁ ରଖୁଛ ଘରେ?
କହନା।
ହଗିବେ, ମୁଁ ଟିକେ ଛୋଟ ଛୁଆ, ସେ ଯେତେ ବଡ ହେଇଯିବ, ଅଭ୍ୟାସରେ ପଡିଗଲେ ସେ ବାହାରକୁ ବଳେ ପଳେଇବନି। ମୁଁ ଜାଣିଛି ଏଇ ସମସ୍ୟା ହବ।
ତୁ ଦେଖିଦେଲୁ ତାକୁ ଏଇ?
ମାମୁଁ, ହେଇ ଗୋଟା କଥା କୁହନ୍ତି ଯେ, କିନ୍ତୁ ଗୋଟା ସମ୍ପର୍କ ଖରାପ ହବ ବୋଲି ମୁଁ ଏ କଥା କହୁନି ତମକୁ।
ହଁ। କଣ ସମ୍ପର୍କ ଖରାପ ହବ?
ନାଇଁ, କଥା ଖରାପ ହବ। ମୁଁ ତମକୁ କହିଦଉଥିବି, ତମେ ସେଠୁ ଯାଇକି ସେଠି ଡାଇରେକ୍ଟ ତାକୁ ପଚାରି ପୁଚୁରି ଦଉଥିବ, ସିଏ ଏଠୁ ଗୋଟା ତା ମୋ ଭିତରେ ଗୋଟା ସମ୍ପର୍କଟା ଖରାପ ହବ।
କହୁନୁ, ମୁଁ କାହାକୁ କିଛି କହିବିନି, କହୁନୁ। ମୁଁ ତୋ ନାଁ କିଛି ଉଠେଇ ତୋ ନାଁ ମୁଁ ଉଠେଇବିନି।
ମୋ ମୁଣ୍ଡ ଛୁଇଁ ମୋ ମୁଣ୍ଡ ଛୁଇଁ
ଆଉ ତୋ ଝିଅ ଛୁଇଁ କହୁଛି, ମୁଁ ଉଠେଇବିନି, ତୋ ନାଁ ଉଠେଇବିନି।
କାଲି ଯୋଉ ଖରା ବେଳେ ତମର ସେ ଯୋଉ ବର୍ଷା ପବନ ଘଡଘଡି ଆଇଲା।
ହଁ ମ, ସନ୍ଧ୍ୟା ବେଳେ।
ମୁଁ ସେ ରାଉତ ଘର ପିଣ୍ଡାରେ ବଇଥିଲି।
ହଁ।
ମୁଁ ଦେଖିଲି ମାଇଁ କଣ କଲା, ଏଇ ରୁମ ଫୁମ ଝଡିବ ବୋଲି ଆଣି ବାହାରେ ବାନ୍ଧିଦେଲା, କବାଟ ଦେଇଦେଲା। ବର୍ଷା ପବନ ସେ ତ ଭିତରେ ରହିଲେ ସବୁ।
ହଁ ହଁ
ଘଡଘଡି ବର୍ଷାକୁ ଡରିକିରି ଫକୀରା ସେଇ ବାଟେ ଯାଉଥିଲା, ଛତା ନେଇକି ଚାଲି ଚାଲି ଆଉଥିଲା। ମୁଗ ବିଲକୁ ଯାଇଥିଲା ବୋଧେ, ସେଇ ବାଟେ ଆଇଲା। ଏଠି ଭାଇ ମୁଁ ଦେଖିଛି, ଆଗ ପଛ ଆଗ ଦେଖିଲା କେହି ନାହାନ୍ତି, ସୁନସାନ ରାସ୍ତା। କଣ କଲା, କୁକୁରଟାକୁ ଫିଟେଇଲା କଡରୁ, ନୁଙ୍ଗି ଭିତରେ ପୁରେଇ ସେ କୁଁ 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 ହଉଛି, ତା ପାଟିକି ମାଡି ବସିଲା। ମାଡି ବସିକି ନେଇକି ପଳେଇ ଆଇଲା।
ଇରେ ଶ୍ୱଶୁର ପୁଅ ଶଳା, ଏଡେ ଚୋରଟା ସେଇଟା।
ହେଇ ମୋର ରାତିରେ ହିଁ ଭେଟ ହେଇଛି। ମୁଁ ତାକୁ ପଚାରିଲି, ଆବେ ଏ କୁକୁରଟା ପା ମାମୁର ନା କଣ? ନା ଆଉ ମାମୁର ତାର ନାଲି ନାଲି ଚୁଟି, ଏଇଟା ମୋର ପୁରା କଳାଟା।
ଇରେ ଶଳା।
ତାର ଯୋଉ ପୁତୁରା ମ, ଲୁବୁନୁ ଲୁବୁନୁ।
ହଁ ହଁ ହଁ
ସିଏ କହିଲା, ଆଉ ଚୈତା ଦାଦା, ଫକୀରା ଦାଦା କୁକୁର ଆଣିକି ତା ଦେହରେ ରଙ୍ଗ ମାରି ଦେଇଛି।
ଇରେ ଶଳା, ଶଳା ଏଡେ ଚୋର।
ହେଇ ଶୁଣ, ତମେ ଯିବ ଯଦି ତା ଘର ଆଡେ ବାହାରେ ହେଇକି ଯିବ, ଦେଖିବ ତା କୁକୁର ତା ଘର ଭିତରେ ସେ ବାନ୍ଧୁଛି, ପାହାଚ ଉପରେ ବାନ୍ଧୁଛି।
ଘର ଭିତରେ?
ହଁ।
କାଇଁ ତାକୁ ନେଇଗଲାନି, ଘର ଖଟରେ ବାନ୍ଧିଥାନ୍ତା।
ମୋ କଥା ଏଇ ମୋ କଥା ଟୋଟାଲ ଉଠେଇବନି।
ଶଳା। ଶଳା ମୁଁ ମାସେ ହେଇନି ମୁଁ କୁକୁର ଆଣିଛି 17,000 ଟଙ୍କା ଦେଇକି, ଶଳା ନେଇକି ତାକୁ ଘରେ ବାନ୍ଧି ସାରିଲାଣି ଚୋରି କରିକି, ରଙ୍ଗ ମାରି ଦେଇଛି ତା ଦେହରେ।
ସେ ପା ତମର ଯୋଉ ନାଲି ଟିକେ ଟିକେ ନାଲି ଦେଖାଉନଥିଲା, ତା ସବୁ ରଙ୍ଗ ମାରି କଳା କରିଦେଇଛି।
ହଁ। ଶଳା।
ଶୁଣ, ମାମୁଁ, ତମେ ଏମିତି ରାଗିକି ତମେ ଯାଇକି ପୁଣି ତାକୁ କହିଦବ ସତ କଥା ଯଦି, ମୁଁ ଫସିବି।
ନାଇଁ, ମୁଁ ଯାଉଛି ତା ଘର ଆଡେ ବୁଲିକି ଆସେ।
ହଁ, ତମେ ତମର
ଦେଖେ ମୁଁ କାଳେ ଏଇଠି ଥବ କାଳେ, ମୁଁ ଦେଖେ ଆଗ।
ମୋ କଥା ଟୋଟାଲ ସେଠି ଉଠେଇବ।
ନାଇଁ। ହଉ।
ଡାକିବି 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 ତୁ।
ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍, ରିମି, ହ୍ୟାଣ୍ଡସେକ୍।
ଏଇ।
ରିମି।
ଏଇ ଦେ କୁକୁର ଦେ ମୋ ଆଗ।
କୋଉ କୁକୁର?
କୁକୁର ଚୋର, ତୁ କୁକୁର ଚୋରି କଲୁ ଲାଷ୍ଟ। ହଁ ତ ମୁଁ ତତେ ଭାବୁଥିଲି ଭଲ ପିଲା, ମୁଁ ତ ଲାଷ୍ଟକୁ ମୋ ଘର ଦୁଆର ମୋର କୁକୁର ଚୋରି କରି ନେଇ ଚାଲି ଆଇଛୁ କାଲି। ଦେ କୁକୁର ଶୀଘ୍ର ଦେ। ଆ, ସିମି ଆଇଲୁ, ଆ ଆ ଆ।
ତମ କୁକୁର
ଆଉ ଏଇଟା କାହା କୁକୁର?
ଏଇଟା ମା ମୁଁ ଆଣିଛି କାଲି ଚିକୁ ଠାରୁ।
କଣ ଚିକୁଟାରୁ? ମତେ ବା ଚଇତା କହିଲା, ଅବିକା କହିଲା ମତେ ତୁ ଆଣିଛୁ ବୋଲିକା। ଆମ ଘରୁ ଏମିତି ନୁଙ୍ଗି ଭିତରେ ପୁରାଇକି ଏମିତି ତା ମୁହଁକୁ ଧରିକି ନେଇକି ଚାଲି ଆଇଲୁ।
ମାମୁଁ।
ହଁ।
ତମେ ଏତେ ମିଛ କଥା କହିପାରୁଛ?
କଣ ମିଛ କଥା କହିପାରୁଛ?
ମୁଁ ତମକୁ କହିଛି ସିଏ ନେଇଯିବେ ବୋଲି?
ଆଉ କିଏ କହିଲା?
ତମେ ଏଡେ ବେଇମାନ ତମେ।
କଣ ବେଇମାନ?
ତମେ ବା ସେଠି ପ୍ରଧାନ ଘର ପାଖରେ ମୋ ମୁଣ୍ଡ ଛୁଇଁ, ମୋ ଦେହ ଛୁଇଁ କହିଲ ଯେ ମୁଁ କହିବିନି ତୋ କଥା।
ହଁ?
ତମକୁ ମୁଁ ସତ କଲି, ତମେ ଆସି ସାଙ୍ଗେ ସାଙ୍ଗେ ଆସି ତା ଆଗରେ କହିଦେଲ ମୁଁ କହିଛି ବୋଲି ତମକୁ।
ହଁ।
ତମେ ଏଡେ ଅବିବେକୀ ଲୋକଟା।
କଣ ଅବିବେକୀ? ମୋ କଥା ଉପରକୁ କଥା ଯିବ ମାନେ ସିଏ ମାନୁନି। ହେଇ ଦେଖୁନୁ ମତେ କେମିତି ବାହାକାଲିଆ ମାରୁଛି।
ସତ କହିବା କଥା ନୁହଁ। ମୋ ବୋଉ ବର୍ତ୍ତମାନ ଦେଖିଲେ କଣ ଭାବିବ?
କଣ ବୋଉ
ଛାଡ ଛାଡ, ଉଠ ଉଠ, ମୁଁ କୁକୁର ମୋର।
ଏ ରହିଯା, କୁକୁରକୁ ଦବୁ ଯିବୁ। କଣ କୁକୁର ଚୋର କରୁଛୁ?
ନାଇଁ ଦେଖ, ମୁଁ ଟୋଟାଲ କିଛି କହିନି ଏ ବାବଦରେ। ମାମୁଁ ମୋ ନାଁରେ ମିଛ କଥା କହୁଛନ୍ତି।
ଆଉ ତମ କୁକୁର ଯଦି ଡାକିକି ତମ ଗାଡିରେ କୋଉଠି ବସେଇକି ନେଇଗଲ, ତମ କୁକୁର ଯଦି ପଳେଇବ, ଯା ନେଇଯିବ ଯଦି ନେଇଯିବ, ଆଉ ଯା ଡାକ, ଡାକିଲ।
ଆ ଆ ସିମି, ଆ ଆ ସିମି।
ସିଏ କଣ ରିମି ଡାକୁଛି, ଇଏ କଣ ମାମୁଙ୍କ ସିମି ଡାକୁଛି?
ମଲା ମୁଁ ତା ଯାହା ନାଁ ଦେଇଛି ନା, ଆଉ ସିଏ ରିମି ସହ ରାତିକ ଭିତରେ ଚେଞ୍ଜ କରିଦେଇଥବ ଆଉ।
ତମେ ନିଅ ତମ କୁକୁର, ଯଦି ତମେ ଧରିକି ନେଲ, ତମ ଗାଡିରେ କୋଉଠି ବହୁଛି।
ଆ ଆ ଆ ଆ ଆ।
ନିଶାବ ନିଶାବ, ମୁଁ ଧରିକି ଆଣିବି, ମୋ ଗାଡିରେ ବସିବ, ଯିବ, ଚାଲ।
ଆ ଆ ଆ ଆ।
ନା, ଏଇଟା ତମର ନୁହଁ, ଜାଣିଲ?
ଦିଅ।
ହଁ।
ନିଶାପ ଦେଖଉଛ ମତେ।
ଶଳା କଣ
ତମେ ବେଇମାନ ହେଇଯିବ, ଇଏ ମୋ ସାଙ୍ଗ ବେଇମାନ ହେଇଗଲା, ମୁଁ ଜାଣିପାରିଲି। ମିଛ କଥା ତମକୁ ଯାଇ କହିଛି, କିନ୍ତୁ ପଶୁ ଜନ୍ତୁ ସିଏ ବେଇମାନ ନୁହେଁ। ମୁଁ ଯାଉଛି, ଛାଡ, ଉଠ।
ମାମୁଁ ଦେଖ।
ଫକୀରା।
ମାମୁଁ ଦେଖ।
ଶଳା, ତତେ ମୁଁ ମାନିଲି ରେ।
ଏଇ।
ଶଳାଟା ଇଏ ପଶୁ ଜନ୍ତୁଟା, ତାକୁ କଣ ଖାଇବାକୁ ପିଇବାକୁ ଦେଲା, ରାତିକ ଭିତରେ ଚେଞ୍ଜ। ସିମି।
ମାମୁଁ ତମ
ସିମି ଆଉ ଡାକିଲେ କଣ ହବ?
ଆ ପେଟେକିରି ରଖିଯିବା ଘରେ, ଆ ଆ।
ମାମୁଁ, ତା ଗୋଡ ଗୁରା ଥରୁଛି।
ଏ ଶଳାଟା ଖାଇବାକୁ ତାକୁ ଦେଇନଥିବ, ପଖାଳ ଦେଇଥିବ ତାକୁ ଖାଇବାକୁ ଆଉ।
ହଁ ବା, ତା ବାସି ରୁଟି ମୁଟି ଦେଇ ଦେଇଛି କଣ?
ଆ ସିମି, ଆ ଆ ଆ ଆ, ଆସୁନୁ ଇଆଡେ, ସାଡକୁ କାଇଁ ମୁହଁ ବୁଲେଇ? ଆ ଶଳାରେ।
ସେ ଶୋଇ ପଇଲା।
ଶଳାଟା କି କିନିଆ କରିଦିଅ କାଲି ଗୋଟାଏ ରାତି ଭିତରେ ତାକୁ ତୁ ଏମିତି କିନିଆ କରିଦେଲୁ, ଗଲା ଶଳା।
ଭାଇ, ନିଶାପ କେମିତି ହେଲା ଦେଖିଲ ତ? କୁକୁର ମୋର, ହଁ, ଦାଦାଙ୍କ କୁକୁର କିଏ ଚୋରି କରିଛି, ତମେ ଯଦି ଖୋଜିକି କହିବ ତାହେଲେ ଯାହା ହବ ହବ।
ହଁ, 17,000 ଟଙ୍କା ଗଲା ପାଣିରେ ପଇଲା। ହଇ ଶୁଣୁ, ଆଉ କାଇଁ ଆଉ ରଖିବୁ? ସେ ଘରେ ଯୋଉ 5-6 ହଜାର ଟଙ୍କା ମେଡିସିନ ନଥିଲା, ତାକୁ ଆଉ କିଏ ଖାଇବ? ନେଇଯିବୁ, ଦବୁ ତାକୁ।
ହଁ, ଦିଅ। ମୁଁ ଚାଲ, ବସ, ମୁଁ ନେଇ ଯାଉଛି।
ଖାଇବ ଆଉ। ହଁ, ବସ। ଲଠା ଶଳା ଚୋର, ଚାଲ।
ରିମି।
ଯା।
ରିମି କହିଦେ ବାଏ ବାବା ଦା, କହ ଆମେ ଯାଉଛୁ, ବାଏ।
ମାରିଦେଲା ପଟି ଆଉ, ଜାଣିଲ?
ମାମୁଁ, ଶଳାଟା ଏଡ଼େ ଚୋର, ଘର ଦୁଆର ମୋର ଖୋଲି ନେଇ ଚାଲି ଯାଇଛି।
ସକାଳ ହେଲେ ତାର ସାଙ୍ଗରେ ବୁଲିବ ଆଉ। ଛାଡ଼।
ଛା ଛା, ଗଲା ଆଉ।
ଚାହିଁଲେ ମତେ ଟିକେ ଛାଡ଼ିଦବ ଛକରେ।
ଯେ ଚାଲ ଚାଲ, ତୁ ନେଇଯା, ଗାଡ଼ି ନେଇଯା, ମୋ ମୁଣ୍ଡ ଆଉ ଭଲ ଲାଗୁନି, ମୁଁ ଯାଉଛି ଘରୁ।